ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ଏବେ ଟାଇମ୍ ହେଉଛି 5ଟା 15। ମାନେ ସ୍ୱସ୍ତିକ ବି ଉଠିଗଲାଣି, ଆମେ ବି ଉଠିଗଲୁଣି। ତ ଆଜି ମୋତେ ଘରକୁ ଯିବାର ଅଛି। ତ 7:30 ଟୁ 8 ଭିତରେ ଆମେ ବାହାରିବୁ। ତ ସେଥିପାଇଁ ରେଡ଼ି ହେବାର ଅଛି। ତ ଏଇଠି ଦେଖନ୍ତୁ, ବସିଛି ଶୋଇ ଶୋଇକି ଉଠିକି ଉଠିଲା 5ଟା 15। ଉଠିକି ଟିକେ ଖେଳି ଖେଳି ଆସିଲା। ଏବେ 6ଟା ବେଳକୁ ପାଣି ପିଉଛି। ମମି ଆଜି ବ୍ରେକଫାଷ୍ଟରେ ବନେଇଛି ଉପମା। ଆଉ ଦିଦି ଏଇଠି ମାଛ ଭାଜୁଛି। ମାଛ ଆସିଥିଲା, ତ ସେଥିପାଇଁ ଦିଦି ମାଛ ଭାଜୁଛି। ଚିଙ୍ଗୁଡ଼ି ମାଛ ବି ଅଛି। ତାପରେ ମୁଁ ନେଇ ଆସିଲେ ଉପମା ଆଉ ସାଇଡ଼୍ରେ ଏମିତି ଅଙ୍ଗୁର ଥୋଇ ଦେଇକି ଟିକେ ଫଟୋ ଉଠେଇଦେଲି, ଭିଡ଼ିଓ କରିଦେଲି। ଆଉ ଏଇଠି ମାଛରେ ବି ଦେଖନ୍ତୁ, ମାଛ କେତେ ବଢ଼ିଆ ଦେଖାହେଉଛି। ଆଉ ବାପା ଯାଇଥିଲେ ମିଠା ଆଣିବା ପାଇଁ, ତ ସେଥିପାଇଁ ସେଠି ଗରମ ଗରମ ବୁନ୍ଦି ଛଣା ହେଉଥିଲା, ତ ନେଇକି ଆସିଥିଲେ। ଓ ବୁନ୍ଦିର ଫଟୋ ଉଠେଇଲେ। ତାପରେ ମୁଁ ସେଉ ବୁନ୍ଦି ଖାଇବି ବୋଲି ସେଉ ବୁନ୍ଦିର ଫଟୋ ଉଠେଇଲି।
ଆମେ ଯାଉଥିଲୁ ଜଣଙ୍କ ପରେ ଜଣଙ୍କୁ ଟାଟା କରିବାକୁ, ତମେ ଆଗ ଯାଇଥିଲ। ଏ ଲିନାର, ଆମେ ତମକୁ ଟାଟା କରିଥାନ୍ତୁ। ତମେ ଦୁଇଥର ଯାଇକି ଗୋଟେ ଫେରିକି ହେଲେ ତମ ବସ୍ ମିଳିଲାନି, ସେ ମୋହନ ମାଝି ପାଇଁ। ଆଉ ମୋ ପୁଅ ପୁଣି ମୋ ପୁଅ ପୁଣି ତାଙ୍କୁ ଆଣିଛି। ତୋର ଲଗେଇଲା କିଏ ସେ ଚ୍ୟାନେଲ? ନା, ସେ ଚ୍ୟାନେଲ ଲଗେଇଲା କିଏ ତାର? ଚୋର ଆଉ।
ବାପା ଏଠି ଠିଆ ହେଇଛନ୍ତି, କ୍ୟାବ୍ ବାଲା ଆସିଗଲାଣି।
ଚାଲ ବାବୁନି, ଚାଲ। ହଉ ହଉ ବନ୍ନା, ଯାଉଛି, ଟାଟା। ହଉ ଧନ, ବାଇ ବାଇ। ସେ ଖାଉଛି, ଦେ ବ୍ୟାଗ୍ ଦେ। ହଉ ମମି, ଯାଉଛି।
ଦଶହରା ଶୁଖିଲା, କୁମାର ପୂର୍ଣ୍ଣିମା ଯିବ।
ମାନେ ବର୍ଷା। ହଁ ଯା, ଆମ ଦରକାର ନାହିଁ କୁମାର।
ବି ଯିବ।
ଚାଲ। ଏପଟେ ଏପଟେ, ସେପଟେ କୁଆଡ଼େ ଯାଉଛୁ?
ତ ଆମେ କ୍ୟାବ୍ ଭିତରେ ବସିଲୁ।
ନିଅ, ଏଇଟା ଧର, ଏ ଦିଟା ଧର। ଟାଟା।
ପୋଖରୀ ଲିଙ୍ଗରାଜ।
ଦିଦି, ବାଏ।
ବ୍ୟାଗ ହେରିକା ଆଣିଲୁ?
ହଁ।
ଆଉ ସିଏ ଆସିବା 8:30ରେ ପହଞ୍ଚିଲା ବେଳକୁ ତୁ 8:30ରେ ପହଞ୍ଚିଲା।
ହଁ, ନାଇଁ, ସେ ଯିବେ 8:30 ବେଳକୁ ଯିବେ।
ଆମର ତ ଆଗରୁ ପହଞ୍ଚି।
ହଁ।
ତ ଏବେ ଚାଲିଲୁ ଆମେ ଆମ ଘରକୁ। ଘରକୁ ଆସିଲା ବେଳେ ବହୁତ ଭଲ ଲାଗେ, କିନ୍ତୁ ଗଲାବେଳେ ମାନେ ବିଲକୁଲ ବି ଭଲ ଲାଗେନି।
ତରକାରୀ ବି ହେଇସାରିଲାଣି, ଛୋଲେ ଆଉ ମଟର। ଆଉ ଆଜି ଦେଖନ୍ତୁ, ଲଞ୍ଚରେ ବନେଇଛି ମୁଁ ପନିର ତରକାରୀ। ଆଉ ଏଇଠି କଖାରୁ ଡଙ୍କ ରାଇ। କାହିଁକିନା କଖାରୁ ଗଛ ପୁରା ବୁଢ଼ା ହେଇଯାଇଥିଲା, ତାକୁ ଉପାଡ଼ିବାର ଥିଲା, ସେଥିପାଇଁ ଆଜି ପୁରା କାଟି ଦେଇକି ବାବା ଆଣି ଦେଇଥିଲା। ତ କଖାରୁ ଡଙ୍କ ରାଇ ହେବ। ତ କାହାକୁ କାହାକୁ କଖାରୁ ଡଙ୍କ ଭଲ ଲାଗେ, ମୋତେ ଜଣାଇବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଛୁଇଁ ଆଳୁ ଖାଲି ସେମିତି ପ୍ଲେନ୍ ଭଜା କରିଛି ଆଉ ଡାଲି, କଖାରୁ ଫୁଲ ବରା କରିବି। ଏଇଟା ଭାତ। ତ ସନ୍ଧ୍ୟାବେଳେ ଟିକେ ବାବା ଛାତ ଉପରକୁ ଡାକିଲେ, ମୁଁ ଛାତ ଉପରକୁ ଆସିଥିଲି। ଦେଖିଲା ବେଳକୁ କିନ୍ତୁ ଆକାଶଟା ପିଙ୍କ ପିଙ୍କ ଦେଖାଯାଉଛି, ତ ସେଥିପାଇଁ ତାର ଟିକେ ଭିଡ଼ିଓ କରିଥିଲି। ଆଉ ଆଜିର ବ୍ଲଗ୍ର ପାର୍ଟ 1କୁ ଏଇଠି ରଖୁଛି। ଧନ୍ୟବାଦ, ଟାଟା, ବାଏ ବାଏ।